କିଏ? କାହିଁକି ପାଳନ କରାଯାଏ ମହାଶିବରାତ୍ରି? ଶିବଙ୍କୁ ଆଦିଗୁରୁ କାହିଁକି କୁହାଯାଏ? କ'ଣ ରହିଛି ରହସ୍ୟ? ଶୂନ୍ୟଠୁ ଉପରେ ଶିବ। ଶିବ ମହିମା ଅସୀମ ଓ ଅନନ୍ୟ। ମହାଶିବରାତ୍ରି ପର୍ବ ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ, ଯାହା ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ତ୍ରିଦେବଙ୍କ ମଧ୍ୟରେ ଭଗବାନ ଶିବଙ୍କର କାହାଣୀ ଏବଂ କିମ୍ବଦନ୍ତୀ ଅନେକ ରହିଛି। ତେବେ ଜାଣିବା ଜରୁରୀ ଯେ ପ୍ରକୃତରେ ଭଗବାନ ଶିବ କିଏ ଏବଂ ତାଙ୍କର ପୌରାଣିକ କାହାଣୀ କ'ଣ ରହିଛି। ସଦ୍ଗୁରୁ କହିଛନ୍ତି ଯେ ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କର ଉଭୟ ବିନାଶକାରୀ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ରୂପ ବିଷୟରେ ଚିତ୍ରିତ କରାଯାଇଛି, ଯେଉଁଠାରେ ସାଧାରଣତଃ ଲୋକମାନେ ସର୍ବଦା ଭୁଲ ରୂପରେ ବର୍ଣ୍ଣନା କରିଥାନ୍ତି। ତେବେ ପୁରାଣରେ ଶିବଙ୍କର ଭଲ ରୂପ କିମ୍ବା ଖରାପ ସମ୍ପର୍କରେ କେଉଁଠାରେ ବି ଉଲ୍ଲେଖ କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତି ବ୍ରହ୍ମାଣ୍ଡର ଜଟିଳ ସମସ୍ୟା ଗୁଡ଼ିକ ଧାରଣ କରିଥାଏ, ତେବେ ସେ ହେଉଛନ୍ତି ଭଗବାନ ଶିବ। ଯିଏ ଶିବଙ୍କୁ ସବୁ ରୂପରେ ସ୍ୱୀକାର କରିଥାଏ, ସେ ଜୀବନ ବାହାରେ ଯାଇପାରେ, କାରଣ ଶିବ ଶୂନ୍ୟ ଅଟନ୍ତି। ଶୂନ୍ୟଠୁ ଉପରେ ଶିବ। ଆଧୁନିକ ଯୁଗରେ ବିଜ୍ଞାନ ପ୍ରମାଣ କରିଛି ଯେ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକଟି ଜିନିଷ ଶୂନ୍ୟରୁ ଆସିଥାଏ ଏବଂ ପୁନର୍ବାର ଫେରିଯାଏ। ଅସ୍ତିତ୍ୱର ଆଧାର ଏବଂ ସମଗ୍ର ବ୍ରହ୍ମାଣ୍ଡର ମୌଳିକ ଗୁଣ ଶୂନ୍ୟ ଅଟେ। ଏଠାରେ ଉପସ୍ଥିତ ତାରାମାନେ ଛୋଟମୋଟ କାର୍ଯ୍ୟକଳାପ କରିଥାନ୍ତି। ଏହା ବ୍ୟତୀତ ଯଦି କିଛି ଅଛି, ତାହା ହେଲା ଶୂନ୍ୟତା, ଯାହାକୁ ଶିବ କୁହାଯାଏ। ଶିବ ହେଉଛନ୍ତି ଏକ ଗର୍ଭ, ଯେଉଁଠାରେ ସବୁ କିଛି ଜନ୍ମ ନେଇଥାଏ। ଶିବ ହେଉଛନ୍ତି ଏକ ଶୂନ୍ୟ ସ୍ଥାନ, ଯେଉଁଠାରେ ପୁନର୍ବାର ମିଶ୍ରିତ ମଧ୍ୟ ହୋଇଥାଏ। ଏହାର ଅର୍ଥ ସବୁକିଛି ଶିବଙ୍କ ଠାରୁ ଆସିଥାଏ ଏବଂ କେବଳ ଶିବ ପାଖକୁ ଯାଏ। ଏବେ ଆସନ୍ତୁ ଜାଣିନେବା ଶିବଙ୍କୁ ଆଦିଗୁରୁ କାହିଁକି କୁହାଯାଏ। ଦେବତା ହେବା ସହିତ ଶିବଙ୍କୁ ଆଦିଗୁରୁ ବା ଆଦିଯୋଗ ରୂପରେ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଥମେ ଯେଉଁ ସାତ ଜଣଙ୍କୁ ବୈଦିକ ଜ୍ଞାନ ଶିବଙ୍କ ଠାରୁ ପ୍ରାପ୍ତ ହୋଇଥିଲା, ସେମାନଙ୍କୁ ସପ୍ତ ଋଷି କୁହାଯାଇଛି। ଏହାର ଅର୍ଥ ହେଉଛି ଯୋଗ, ଧର୍ମ, କର୍ମ ଏବଂ ବୈଦିକ ଜ୍ଞାନ ଶିବଙ୍କ ଠାରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଶିବଙ୍କୁ ଆଦିଗୁରୁ କୁହାଯାଏ। ଶିବ କିଏ? କ'ଣ ତାଙ୍କ ମହିମା? ସବୁ ଧର୍ମ ପୁରାଣ ଶ୍ଲୋକ ଅନୁସାରେ ହରି ଏବଂ ହରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି କୌଣସି ପାର୍ଥକ୍ୟ ଅଛି, ତେବେ କେବଳ ରୂପର। ବିଭିନ୍ନ ରୂପରେ ଶିବଙ୍କୁ ପୂଜା କରାଯାଏ। ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ମାୟାର ସୃଷ୍ଟିକର୍ତ୍ତା। ଶିବ ସର୍ବତ୍ର ସର୍ବଜ୍ଞ ଏବଂ ଶକ୍ତିମାନ। ପ୍ରକୃତିର ଗୁଣରେ ସର୍ବୋଚ୍ଚ ବ୍ରହ୍ମା। ପ୍ରଜାମାନଙ୍କର ସେ ରକ୍ଷକ, ପ୍ରଶଂସାଯୋଗ୍ୟ ଏବଂ ଦେବତାମାନଙ୍କର ମହାଦେବ। ଶିବଙ୍କୁ ବଳିଦାନ, ଅନୁତାପ, ସ୍ନେହ ଏବଂ କରୁଣାର ପ୍ରତୀକ ବୋଲି କୁହାଯାଏ। ଯଦି ସେ ସହଜରେ ସନ୍ତୁଷ୍ଟ ହୁଅନ୍ତି, ମନ ଜାଣି ଫଳ ପ୍ରଦାନ କରନ୍ତି। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଜ୍ଞାନ, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ।